ଝାରସୁଗୁଡ଼ା ବନଖଣ୍ଡ ଅନ୍ତର୍ଗତ ବ୍ରଜରାଜନଗର ବନାଞ୍ଚଳ ଐତିହାସିକ ପର୍ଯ୍ୟଟନ ସ୍ଥଳୀ ତଥା ପିକନିକ୍ ସ୍ଥଳୀ ଉଲାପଗଡ଼ଠାରେ ବୁଧବାର ଦିନ ଏକକ ବ୍ୟବହାର୍ଯ୍ୟ ପ୍ଲାଷ୍ଟିକ ମୁକ୍ତ ପିକନିକ୍ ସ୍ଥଳୀ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବ୍ରଜରାଜନଗର ରେଞ୍ଜ ଅଫିସର ରେସ୍ନା ଜାମୁଡାଲିଆଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଥିବା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଝାରସୁଗୁଡ଼ା ବନ୍ୟପ୍ରାଣୀ ତତ୍ତ୍ୱାବଧାରକ ପ୍ରହ୍ଲାଦ ନାୟକ ଉପସ୍ଥିତ ଥିଲେ। ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିବେଶ ସମିତିର ଆଜୀବନ ସଭ୍ୟ ବିଜୟ ବେହେରା, ବେଣୁଧର ଚୌଧୁରୀ, ଗୋବିନ୍ଦ ଶକୁନିଆ, ବେଲପାହାଡ଼ ଜୁନିୟର କଲେଜ ଅଧ୍ୟକ୍ଷ ସୁରେନ୍ଦ୍ର କୁମାର ଭୋଇ, ଇକୋ କ୍ଲବ ମାଷ୍ଟର ଟ୍ରେନର ହମିଦ କୁମାର ମହାପାତ୍ର, ଏଇତ ଜୀବନ ଅନୁଷ୍ଠାନ ସଭାପତି ମାନସୀ ପଣ୍ଡା, ବରିଷ୍ଠ ସାମ୍ବାଦିକ ଉପନ ସାହୁ, ଏଇତ ଜୀବନ ଉପଦେଷ୍ଟା ଦୀପ୍ତି ବେହେରା, କବି ଅଞ୍ଜଳି ପଟ୍ଟନାୟକ, ପ୍ରିୟା ରାୟ, ଜ୍ୟୋତ୍ସ୍ନାମୟୀ ନାୟକ, ସରପଞ୍ଚ ପିପିଲମାଳ ରଙ୍ଗାଧର ଡିଲା, ରେଞ୍ଜର ବେଲପାହାଡ଼ ବନାଞ୍ଚଳ ପ୍ରଦୀପ ନାୟକ, ନରସିଂହ ବିଦ୍ୟାଳୟ ଛୁଆଳି ବେର୍ନାର ପ୍ରଧାନ ଶିକ୍ଷକ ଋଷିକେଶ ପାତ୍ର ଏବଂ ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଝାରୁ ଭଇସାଲ, ପଞ୍ଚାନନ ପାଣିଗ୍ରାହୀ ଉପସ୍ଥିତ ଥିଲେ। ସମସ୍ତ ଅତିଥି ପିକନିକ୍ ସ୍ଥଳରେ ପ୍ଲାଷ୍ଟିକ ବ୍ୟବହାରକୁ କେମିତି କମ୍ କରିପାରିବା ତା ଉପରେ ଆଲୋକପାତ କରିଥିଲେ। ଐତିହାସିକ ଉଲାପଗଡ଼କୁ କିପରି ପ୍ଲାଷ୍ଟିକ ମୁକ୍ତ କରିପାରିବା ସେ ବିଷୟରେ ନିଜ ନିଜର ମତବ୍ୟକ୍ତ କରିଥିଲେ। ଇକୋ କ୍ଲବ ମାଷ୍ଟର ଟ୍ରେନର ହମିଦ କୁମାର ମହାପାତ୍ର ସମସ୍ତ ଅତିଥି, ଛାତ୍ରଛାତ୍ରୀ ଏବଂ ଜନସାଧାରଣଙ୍କୁ ପ୍ଲାଷ୍ଟିକ ମୁକ୍ତ ଶପଥ ପାଠ କରାଇଥିଲେ। ଏକ ରାଲି କରି ବିଭିନ୍ନ ସ୍ଲୋଗାନ ଦ୍ୱାରା ଲୋକମାନଙ୍କୁ ସଚେତନତା କରାଯାଇଥିଲା ଏବଂ ଶେଷରେ ସମସ୍ତେ ମିଶି ଉଲାପଗଡ଼ ପରିସରକୁ ସଫା କରିଥିଲେ। ପାଲା ଏବଂ ନୃତ୍ୟ ପରିବେଷଣ କରି ଜନସାଧାରଣଙ୍କୁ ସଚେତନ କରାଯାଇଥିଲା। ଏଥିରେ ସ୍ଥାନୀୟ ସେଲ୍ଫ ହେଲ୍ପ ଗ୍ରୁପର ମହିଳା, ନରସିଂହ ବିଦ୍ୟାଳୟ ଛୁଆଳି ବେର୍ନା ଏବଂ ବେଲପାହାଡ଼ ଜୁନିୟର କଲେଜର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ସ୍ଥାନୀୟ ଗ୍ରାମବାସୀ ଉପସ୍ଥିତ ଥିଲେ। ପୂର୍ବରୁ ବନାଞ୍ଚଳ ଦ୍ୱାରା ଆୟୋଜିତ ହୋଇଥିବା ବିଦ୍ୟାଳୟସ୍ତରୀୟ ଚିତ୍ରାଙ୍କନ ପ୍ରତିଯୋଗିତାର ବିଜେତାମାନଙ୍କୁ ପୁରସ୍କୃତ କରାଯାଇଥିଲା। ବ୍ରଜରାଜନଗର ବନାଞ୍ଚଳ ଫରେଷ୍ଟର ଅଜୟ ବିଶ୍ୱାଳ, ସଞ୍ଜିତ ଚୌଧୁରୀ, ସରୋଜ କୁମାର ଭୋଇ, ଉପେନ୍ଦ୍ର ବେସନ, ସରୋଜ ନାୟକ, ଫରେଷ୍ଟ ଗାର୍ଡ କିଶୋର ଷଣ୍ଢ, କାଜଲ ଶର୍ମା, ରୀମା ପଟେଲ, ସୋନମ ପଟେଲ, ସଂଘମିତ୍ରା ସାମଲ, ସୁରେଶ ତରାଇ, ଟ୍ୱିଙ୍କଲ ଭଇଁସା ଏବଂ ଅନ୍ୟ କର୍ମଚାରୀ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
ଯେତେ ବଣଭୋଜି ସ୍ଥଳ ଥିଲା, ସବୁ ପ୍ଲାଷ୍ଟିକ୍ ଗୁଡ଼ାକ ଏଣେ ତେଣେ ପଡ଼ୁଥିଲା। ତାହାର କେହି ମାନେ କିପରି ବନ୍ଦ ହେବ ସେ ଉପରେ ଚିନ୍ତା କରୁନଥିଲେ। କିନ୍ତୁ ସରକାର ଜାଣିପାରିଲେ ଯେ ଆମେ ବଣଭୋଜି ସ୍ଥଳ ଗୁଡ଼ିକ ଚିହ୍ନଟ କରିବା ଏବଂ ଆମେ ତାଙ୍କୁ କିଛି ମାନେ ସହଯୋଗ କଲେ ସେଗୁଡ଼ାକ ୱାର୍କସପ୍ ମାଧ୍ୟମରେ କରାଯିବ ବୋଲି 11ଟି ଜାଗା ଚିହ୍ନଟ କରାଯାଇଛି ଝାରସୁଗୁଡ଼ା ଜିଲ୍ଲାରେ। ଝାରସୁଗୁଡ଼ା ଜିଲ୍ଲାରେ ଯେତେ ଜାଗା ହେଇଛି, ସେଇଟା ଆମର ସେ ଭିତରୁ ଉଲାପଗଡ଼ଟା ଗୋଟେ ଚିହ୍ନଟ ଜାଗା। ଆମର ଝାରସୁଗୁଡ଼ା ବନଖଣ୍ଡ ତଥା ଝାରସୁଗୁଡ଼ା ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ଙ୍କ ସହଯୋଗରେ ଆମର ପ୍ରିୟାନଗର ବନାଞ୍ଚଳରୁ ଆଜି ଏଇଟା କରାହେଇଛି। ଏଥିରେ ଆମର ହାଇସ୍କୁଲ ପିଲାମାନେ, କଲେଜର ଷ୍ଟୁଡେଣ୍ଟମାନେ ଏବଂ VSS, SHG group ଏବଂ ପରିବେଶ ପ୍ରେମୀ, ଝାରସୁଗୁଡ଼ା ଜିଲ୍ଲାର ଯେତେ କବି ଅଛନ୍ତି ସେମାନଙ୍କୁ ଏବଂ ବିଏସ୍ର ଯେତେ ମେମ୍ବର ଅଛନ୍ତି ସମସ୍ତଙ୍କୁ, ଅଧ୍ୟାପକମାନଙ୍କୁ, ଯେଉଁମାନେ ପରିବେଶ ଉପରେ ଯାହାର ବେଶୀ ବିଜ୍ଞ ଅଛି ସେମାନଙ୍କୁ ଆଜି ଡକା ହେଇଥିଲା ଏବଂ ଏଇ ପ୍ଲାଷ୍ଟିକ୍ କିପରି ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ଆମେ ବର୍ଜନ କରିବା ସେ ଉପରେ ବିଶେଷ ବିଶେଷ ଭାବରେ ଆମେ ଆଜି ତର୍ଜମା କରିଛୁ ଏବଂ ଆଶା କରୁଛୁ ଯେ ଏଇ ଉଲାପଗଡ଼ଟି ଆମର ପ୍ଲାଷ୍ଟିକ୍ ମୁକ୍ତ ହେବ। ଏବେ ଆମେ ଏ କର୍ମଶାଳା ପରେ ଆମେ ସମସ୍ତେ ସେ ପ୍ଲାଷ୍ଟିକ୍ ଗୁଡ଼ାକ ଆମେ ସେଠୁ ଆଜି ସଫା କରିଦେବୁ ଏବଂ ରେଞ୍ଜର ମ୍ୟାଡ଼ାମକୁ ଅନୁରୋଧ କରୁଛୁ ଯେ ଭବିଷ୍ୟତରେ ଏଠି ଯେଉଁ କମିଟି ଅଛି ସେମାନଙ୍କୁ, କମିଟିମାନଙ୍କୁ ସେମାନେ କରିଦେବେ, ଆଲର୍ଟ କରିଦେବେ ଯେ କେହି ଏଠି ପ୍ଲାଷ୍ଟିକ୍ ଆଉ ପକାଇ ପାରିବେ।
ଧନ୍ୟବାଦ।
ଆଜି ଆମର ଝାରସୁଗୁଡ଼ାର ଡିଷ୍ଟ୍ରିକ୍ଟ ଏନଭାୟରନମେଣ୍ଟ ସୋସାଇଟି ତଥା ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ଙ୍କ ସହାୟତାରେ ଆମର ବ୍ରଜରାଜନଗର ରେଞ୍ଜ ତରଫରୁ ଆଜି ଆମର ଏଠି ଉଲାପଗଡ଼ ଆଜି picnic single use plastic free picnic ଚ୍ୟାଲେଞ୍ଜକୁ ଆମର ଆଜି କରାଯାଇଛି। ଏବଂ ଏହି ପ୍ରୋଗ୍ରାମରେ ବହୁତ ଗୁଡ଼ାଏ ଲୋକ ତଥା ସ୍କୁଲର ପିଲାମାନେ ତଥା SHG, VSS ମାନେ ଯୋଗଦାନ କରିଛନ୍ତି ଏବଂ ସେମାନଙ୍କ ସହାୟତାରେ ଆଜି ଏଠି ପିକନିକ୍ ସ୍ପଟ୍ଟା ଆମକୁ ପ୍ଲାଷ୍ଟିକ୍ ଫ୍ରି କରାଯାଉଛି। ଆଉ ଏହି ସ୍ଥାନରେ ବହୁତ ଗୁଡ଼ାଏ ଆମର NGO ମାନେ ମଧ୍ୟ ଯୋଗଦାନ କରିଛନ୍ତି, ଯେଉଁମାନେ କି ଏହାର ସହାୟତା କରୁଛନ୍ତି। ଏବଂ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ସମସ୍ତଙ୍କ ମଧ୍ୟରେ ଏବେ ସୃଷ୍ଟି କରାଯାଉଛି କିଭଳି ଭାବେ ପ୍ଲାଷ୍ଟିକକୁ ଆମେ ୟୁଜ୍ କରିବା ନାହିଁ ପିକନିକ୍ ସ୍ପଟ୍ରେ, ଯଦି ବି ୟୁଜ୍ କରିବା ତାକୁ କିଭଳି ଭାବେ ଆମେ ଡଷ୍ଟବିନ୍ରେ ପକାଇକି ସୁରକ୍ଷିତ ରଖିବା, ସେ ସ୍ଥାନଟିକୁ ସଫା ରଖିବା ଏବଂ ନିର୍ମଳ ରଖିବା। ଏବଂ ଏଠିକା ଅଞ୍ଚଳର ସବୁ ଲୋକଙ୍କୁ ମଧ୍ୟ ଅନୁରୋଧ କରିବି, ଯିଏ ବି ଏଠି ପିକନିକ୍ କରିବାକୁ ଆସୁଛନ୍ତି, ଯେହେତୁ ଏଇଟା ଗୋଟେ ପ୍ରାକୃତିକ ସମ୍ପଦ ବାଲା ଜାଗା, ତା ସହିତ ଗୋଟେ ଐତିହାସିକ ସ୍ଥଳ, ଏହାକୁ ଆମେ ନିର୍ମଳ ଏବଂ ସଫା ରଖିବା ଏବଂ ସମସ୍ତେ ଭବିଷ୍ୟତରେ ଏହାକୁ ସଫା ଏବଂ ସୁରକ୍ଷିତ କରିକି ଯିବେ।
ଧନ୍ୟବାଦ।
ନମସ୍କାର। ସର୍ବପ୍ରଥମେ ତ ମୁଇଁ ଧନ୍ୟବାଦ ଦେବି ଆମର ବ୍ରଜରାଜନଗର ବନ୍ୟାଞ୍ଚଳ ବିଭାଗକେ ଯେ ଆଜି ଗୋଟେ ପ୍ଲାଷ୍ଟିକ ମୁକ୍ତ ଅଭିଯାନ, ଗୋଟେ ସଚେତନ ଅଭିଯାନ, ଗୋଟେ ସେମାନେ ସୁନ୍ଦର ଭାବେ ଗୋଟେ ପ୍ରୋଗ୍ରାମଟା ଆୟୋଜନ କରିଛନ୍। ଆଉ ଆୟୋଜନରେ ଆମର ଅଞ୍ଚଳର ମାନ୍ୟଗଣ୍ୟ ବ୍ୟକ୍ତି ଆଉ ଆମର ଅଞ୍ଚଳର ସମସ୍ତ ଗ୍ରାମବାସୀ ଆଉ ସମସ୍ତେ ଏଇ ଜାଗାରେ ପ୍ରେଜେଣ୍ଟ ଅଛନ୍। ଆଉ ସୁନ୍ଦର ହିସାବରେ ଆମର ଉଲାପଗଡ଼ର ବିଷୟ ନେଇକରି ଆଜି ଆମ ଉଲାପଗଡ଼ବାସୀ ବହୁତ ଗର୍ବିତ ଯେ ଏଇ ଜାଗାতে ଏତେ ସୁନ୍ଦର ଭାବରେ ଗୋଟେ ପ୍ରୋଗ୍ରାମଟେ ହେଇଛେ। ମୁଖ୍ୟତଃ ଆମର ପ୍ଲାଷ୍ଟିକ ଉପରେ ଆଜି କାର୍ଯ୍ୟକ୍ରମଟା ହେଇଛେ, ଯେନ୍ଟାକି ବିଗତ ଦିନେ ଆମର ଏ ଏରିଆଟା ଏତେ ପ୍ରଦୂଷଣ ନି ହେଉଥାଏ, କିନ୍ତୁ ଏବେ ପ୍ଲାଷ୍ଟିକର ବ୍ୟବହାର ବହୁଳ ପରିମାଣରେ ହେଉଛି, ଯେନ୍ଟାକି ଆଜି ଆମର ପରିବେଶକେ ଦୂଷିତ କରିବା ସାଙ୍ଗେ ସାଙ୍ଗେ ଆମର ପର୍ଯ୍ୟଟନ ସ୍ଥଳୀକେ ବି ବହୁତ ପରିମାଣରେ କ୍ଷୟକ୍ଷତି କରୁছে। ମୁଇଁ ଆପଣଙ୍କର ଚ୍ୟାନେଲ୍ ମାଧ୍ୟମରେ ଗୋଟେ ସଚେତନ ବାର୍ତ୍ତା ଦେବି ଯେ ଯେନ୍ମାନେ ବି ଆମର ଉଲାପଗଡ଼କେ ଦେଖବାର୍କେ ଆସୁଛନ୍ ଆମର ଅଞ୍ଚଳବାସୀ, ସେମାନେ ଆସୁନ୍, ତାଙ୍କୁ ମନା ନାଇଁ, କିନ୍ତୁ ସେମାନେ ଆମର ପ୍ରାକୃତିକ ସୌନ୍ଦର୍ଯ୍ୟକେ ନଷ୍ଟ କରବାର୍ ଲାଗି ସେମାନେ ଚେଷ୍ଟା ନାଇଁ କରୁନ୍। ଅଥବା ଯଦି ତ ଚେଷ୍ଟା କରବେ, ତାହେଲେ ନିଶ୍ଚିତ ଭାବେ ସେମାନେ ନିଜେ ଦାୟୀ ରହିବେ। ମୁଇଁ ଫେର୍ ଥରେ ଧନ୍ୟବାଦ ଦେବି ଯେ ଆମର ଅଞ୍ଚଳବାସୀଙ୍କୁ ତଥା ଆମର ବନ ବିଭାଗକୁ ଯେ ସେମାନେ ଏତେ ସୁନ୍ଦର ହିସାବରେ ଆମର ଉଲାପଗଡ଼ର ଐତିହ୍ୟକେ ବଞ୍ଚାବାର୍ ଲାଗି ତଥା ଆମର ଉଲାପଗଡ଼ର ଗୋଟେ ମାନେ ପର୍ଯ୍ୟଟନକେ ବଞ୍ଚାବାର୍ ଲାଗି ଗୋଟେ ଅଭିନବ ମାନେ ପ୍ରୟାସ କରୁଛନ୍।
ଧନ୍ୟବାଦ। ସମସ୍ତଙ୍କୁ ନମସ୍କାର। ଆଜି ଯେଉଁ ବ୍ରଜରାଜନଗର ବନାଞ୍ଚଳ ତରଫରୁ ଏଇଠି ଉଲାପଗଡ଼ରେ ଆଜି ଜିରୋ ପ୍ଲାଷ୍ଟିକ୍, ଯେଉଁଟାକି ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ର ମୁକ୍ତ ପିକନିକ୍ ସ୍ଥଳୀ ଏବଂ ପର୍ଯ୍ୟଟନ ସ୍ଥଳୀ ଉପରେ କାର୍ଯ୍ୟକ୍ରମ କରାହେଉଛି। ବହୁତ ସୁନ୍ଦର ପଦକ୍ଷେପ। ଆମେ ଏଇ ଉଲାପଗଡ଼ର ଯେଉଁ ଇତିହାସ ଅଛି, ତାପରେ ଆମର ଯେଉଁ ମହାଭାରତ ସହିତ ଜଡ଼ିତ ଅଛି ଏବଂ ସୁରେନ୍ଦ୍ର ସାଏ ଏଇଠି ରହିକି ଇଂରେଜ ସହିତ ଲଢ଼େଇ କରିଥିଲେ, ତ ଆମେ ଚେଷ୍ଟା କରିବା କଥା ଯେ ଏଇ ଏରିଆକୁ, ଏଇ ଜାଗାକୁ କେମିତି ପ୍ଲାଷ୍ଟିକ୍ ମୁକ୍ତ କରିବା। ତ ଏଇଟା ବହୁତ ସୁନ୍ଦର ପଦକ୍ଷେପ। ଆଜି ଛାତ୍ରଛାତ୍ରୀ ଆସିଛନ୍ତି, ଆମର ବନାଞ୍ଚଳର ସମସ୍ତ କର୍ମଚାରୀ ଅଛନ୍ତି, DS member ଅଛନ୍ତି, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି। ସମସ୍ତେ ଆଜି ଏଇ ଏରିଆକୁ ଆମେ ସଫାସୁତୁରା କଲେ ଏବଂ ଗୋଟେ ସୁନ୍ଦର ପରିବେଶ ସୃଷ୍ଟି କରିବା ପାଇଁ ପ୍ରୟାସ ଚାଲିଛି।
Bureau report, the Republic Odisha 24 news.